ହରି ଓମ୍। ବନ୍ଦେହଂ ଶ୍ରୀଗୁରୁଯୁତಂ, ବନ୍ଦେହଂ ଶ୍ରୀଗୁରୁକାନ୍ତಂ ରମାକାନ୍ତଂ ନମସ୍ତୁତେ। ବନ୍ଦେହଂ କରୁଣାକରଂ ଜଗତପତି ବନ୍ଦେହଂ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆସନ୍ତୁ, ନବମ ଦିବସରେ ଆମେମାନେ ଆଜି ପ୍ରବେଶ କଲେ। କାର୍ତ୍ତିକ ମାହାତ୍ମ୍ୟର ନବମ ଦିବସରେ ଆମେମାନେ କାର୍ତ୍ତିକ ବ୍ରତ ମାହାତ୍ମ୍ୟ କଥା ଶ୍ରବଣ କରୁଛେ। ବର୍ତ୍ତମାନ ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ କିଭଳି ଭାବରେ ଜଳନ୍ଧର ରାକ୍ଷସ ଦେବତାମାନଙ୍କୁ ଉତ୍ପୀଡ଼ନ କଲା ଏବଂ ଦେବତାମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ଭଗବାନ ଯୁଦ୍ଧରେ ପ୍ରବୃତ୍ତ ହେଲେ। ଆମେମାନେ ଶ୍ରବଣ କଲେ ଯେ ଦେବତାମାନଙ୍କୁ ସ୍ୱର୍ଗରାଜ୍ୟରୁ ବିତାଡ଼ିତ କଲା ଜଳନ୍ଧର ରାକ୍ଷସ ଅତ୍ୟନ୍ତ ଗର୍ବ ଭାରରେ, କାରଣ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ତାର ଦିବ୍ୟ ମଧୁର ସମ୍ପର୍କ ଥିବା, ଭାଇ ଭଉଣୀର ସମ୍ପର୍କ ଥିବା ହେତୁ ଦେବତାମାନଙ୍କୁ ବିତାଡ଼ିତ କଲା। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ ଗୋବିନ୍ଦ, କନକ ଗୁହା ଆଶ୍ରା କଲେ ଗୋବିନ୍ଦ। କନକ ପର୍ବତର ଗୁମ୍ଫାରେ ଯାଇକି ଦେବତାମାନେ ବାସ କଲେ ଏବଂ ଜଳନ୍ଧର ରାକ୍ଷସ ସ୍ୱର୍ଗପୁରରେ ରାଜା ହେଲା ଏବଂ ଦେବତାମାନଙ୍କୁ ବିନାଶ କରିବା ପାଇଁ ବାରମ୍ବାର ଚେଷ୍ଟା କଲା। ସମସ୍ତ ରାକ୍ଷସମାନଙ୍କୁ ପ୍ରେରଣ କଲା, ତୁମେ ଯାଇ ସେ କନକ ଗୁମ୍ଫା, ଯେଉଁ କନକ ପର୍ବତର ଯେଉଁ ଗୁମ୍ଫାରେ ଦେବତାମାନେ ଲୁଚିଛନ୍ତି, ତାଙ୍କୁ ଜଗିକିରି ଥାଅ। ମୁଁ ରାହୁ ଆଉ ଅନ୍ୟାନ୍ୟ ଦେବତାମାନଙ୍କୁ ନେଇ ଯାଉଛି, ଅନ୍ୟ ରାକ୍ଷସମାନଙ୍କୁ ନେଇ ଯାଉଛି। ଦେବତାମାନଙ୍କୁ ଆମେମାନେ ମୂଳରୁ ବିନାଶ କରିବା, ଜଣେ ହେଲେ ଦେବତା ଯେମିତି ସେଠି ରହିବ ନାହିଁ, ଏ କଥା ଆମେମାନେ ନିଶ୍ଚିତ ଭାବରେ କରିବା। ତେଣୁ ଯେତେବେଳେ ଜଳନ୍ଧର ରାକ୍ଷସ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନେଇ କନକ କୋଟରରେ ଲୁଚିଥିବା ଦେବତାମାନଙ୍କୁ ଆକ୍ରମଣ କରିବା ପାଇଁ ଗଲା, ସେ କଥା ଭଗବାନଙ୍କ କାନରେ ପଡ଼ିଲା। ବ୍ରହ୍ମା ଭଗବାନଙ୍କ ନିକଟରେ ଗୁହାରି କଲେ, ହେ ମହାପ୍ରଭୁ, ଦେବତାମାନଙ୍କର ଦୁଃଖ ଦୂର କର। ଆପଣଙ୍କର ପ୍ରିୟ ଜଳନ୍ଧର ରାକ୍ଷସ ବର୍ତ୍ତମାନ ଦେବତାମାନଙ୍କୁ ବହୁତ କଷ୍ଟ ଦେଉଛି। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା, ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପର୍ଣ୍ଣ। ଲକ୍ଷ୍ମୀ କି ଚାହିଁ ଚକ୍ର ପାଣି ବୋଲନ୍ତି ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ, ଏବଂ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ଜଳନ୍ଧର ରାକ୍ଷସକୁ ବଦ୍ଧ କରିବା ପାଇଁ ସଂକଳ୍ପବଦ୍ଧ ହୋଇ ସ୍ୱୟଂ ଭଗବାନ ଗରୁଡ଼ ପୃଷ୍ଠରେ ଆହରଣ କରି, ଆରୋହଣ କରି, ଚକ୍ର ଧାରଣ କରି ଯେତେବେଳେ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କଲେ, ଏଭଳି ଭାବରେ ଯେଉଁ ଜଳନ୍ଧର ରାକ୍ଷସ ତାର ପରାକ୍ରମ ମଧ୍ୟ କିଛି କମ ନଥିଲା। ସେ ଶଙ୍କରଙ୍କର ଅଂଶରେ ଜନ୍ମଗ୍ରହଣ କରିଥିଲା ଏବଂ ବ୍ରହ୍ମା ତାହାକୁ ବର ପ୍ରଦାନ କରିଥିଲେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର, ସାଗରୁ ହେଲା ଉତପତି ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାକୁ ଦେଲେ, ତାକୁ ଯେ କେହି ନ ଜିଣିଲେ। ଏ କଥା ଭଗବାନ ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ କହିଲେ। ଶଙ୍କର ଭଗବାନଙ୍କର ନୟନରୁ ଜାତ କ୍ରୋଧ ରୂପକ ଅନଳରୁ ଜାତ ହେଇଛି ଜଳନ୍ଧର ରାକ୍ଷସ ଏବଂ ସମୁଦ୍ର ତାହାକୁ ପାଳନ କରି ନିଜର ପୁତ୍ର ହିସାବରେ ଗର୍ବ ଅନୁଭବ କରୁଛନ୍ତି ଏବଂ ବ୍ରହ୍ମା ତାହାକୁ ବରଦାନ ଦେଇଛନ୍ତି। ତାକୁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସମସ୍ତ ଦେବତାମାନେ ତା ନିକଟରେ ହାରି ଯାଉଛନ୍ତି। ଏକ କଲପ ସୁର ଦେଖି ଦୁଃଖାରେ ସମର ଜଳନ୍ଧର ସବ ସନହାରେ। ସମସ୍ତ ଦେବତାମାନେ ଯୁଦ୍ଧ କରିକିରି ହାରିଗଲେ, ତେଣୁ ମୁଁ ଯାଉଛି ତା ସହିତ ଯୁଦ୍ଧ କରିବି।
ଏଭଳି ପ୍ରକାଶ କରି ଭଗବାନ ଗରୁଡ଼ ପୃଷ୍ଠରେ ଆରୋହଣ କରି ଜଳନ୍ଧର ରାକ୍ଷସ ସହିତ ଯୁଦ୍ଧ ଘୋଷଣା କରି ଯେତେବେଳେ ଯାଇ ପ୍ରବେଶ କଲେ ଯୁଦ୍ଧକ୍ଷେତ୍ରରେ, ଜଳନ୍ଧର ରାକ୍ଷସ ମଧ୍ୟ ବହୁ ପରାକ୍ରମ ବଳରେ ଭଗବାନଙ୍କ ସହିତ ଯୁଦ୍ଧ ଆରମ୍ଭ କଲା। ଲକ୍ଷ୍ମୀ ଠାକୁରାଣୀ ତାହାକୁ ସାହାଯ୍ୟ କରୁଛନ୍ତି, ଏ କଥା ଜଳନ୍ଧର ରାକ୍ଷସ ଜାଣିଛି ଏବଂ ସ୍ୱୟଂ ଭଗବାନ ମଧ୍ୟ ଜାଣିଛନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କର ସେ ହେଉଛି କନିଷ୍ଠ ଭ୍ରାତା। ତେଣୁ ତା ସହିତ ଯୁଦ୍ଧ କରି ତାକୁ ବିନାଶ କରିବା ପାଇଁ ବଡ଼ କଠିନ ସାଧ୍ୟ, ଏ କଥା ମଧ୍ୟ ଭଗବାନ ଜାଣିଛନ୍ତି। ତେଣୁ ଭଗବାନ କ'ଣ କଲେ? ଦାନବ ତୁଲେ ଦୈତ୍ୟାରି ଗୋବିନ୍ଦ, ଦେବଙ୍କ ଛଳେ ଯୁଦ୍ଧ କରି ଗୋବିନ୍ଦ, ସେ ଜଳନ୍ଧର ମହାବଳୀ ଗୋବିନ୍ଦ, ମୂର୍ଖ ଭାବରେ କରେ କଳି ଗୋବିନ୍ଦ, ଯାର ମହିମା ଅପ୍ରମିତ ଗୋବିନ୍ଦ, ତାର ସଙ୍ଗତେ ସିନ୍ଧୁ ସୁତ ଗୋବିନ୍ଦ। ଭଗବାନଙ୍କର ପରାକ୍ରମ ସହିତ ଜଳନ୍ଧର ରାକ୍ଷସ ଯୁଦ୍ଧ କରିବା ପାଇଁ ସମସ୍ତ ରାକ୍ଷସମାନଙ୍କୁ ନେଇକି ଯେତେବେଳେ ଯୁଦ୍ଧ ଆରମ୍ଭ କଲା, ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ଜାତ ହେଲା, ଯାହାଫଳରେ ଜଳନ୍ଧର ରାକ୍ଷସକୁ ବିନାଶ କରିବା ଭଗବାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଲା। ଭଗବାନ ବିଚାର କଲେ, ଯଦି ଏ ଭୟଙ୍କର ଯୁଦ୍ଧରେ ମୁଁ ଜଳନ୍ଧର ରାକ୍ଷସକୁ ବିନାଶ କରିବା ପାଇଁ ଯିବି, ତାହେଲେ ଜଗତର ଅମଙ୍ଗଳ ହେବ, କାରଣ ୟା ସହିତ ଯୁଦ୍ଧ କଲେ ସଂସାର ନିଶ୍ଚିତ କ୍ଷୟ ହୋଇଯିବ। ବ୍ରହ୍ମା ଯେଉଁ ବ୍ରହ୍ମାଣ୍ଡ ତିଆରି କରିଛନ୍ତି, ଏ ବ୍ରହ୍ମାଣ୍ଡ ନିଶ୍ଚିତ ଧ୍ୱଂସ ହୋଇଯିବ। ତେଣୁ ଭଗବାନ ବିଚାର କଲେ, ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ, ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧାର, ଯୁଦ୍ଧ ଓ ପେଖି ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଣେ କହି। ଭଗବାନ କପଟ ଭାବରେ ଯୁଦ୍ଧ ବନ୍ଦ କରି ଜଳନ୍ଧର ରାକ୍ଷସକୁ କହିଲେ, ଜଳନ୍ଧର, ତୁମ ସହିତ ଆମର ପ୍ରୀତିଭାବ ଅଛି, ତୁମେ ହେଉଛ ଲକ୍ଷ୍ମୀ ଠାକୁରାଣୀଙ୍କର ସାନୁଜ ଏବଂ ମୋର ଅତି ପ୍ରିୟ, ତୁମ ସହିତ ଯୁଦ୍ଧ କରିବା ମୋର ଇଚ୍ଛା ନୁହଁ, କିନ୍ତୁ ତୁମେ ଦେବତାମାନଙ୍କୁ ଯେଉଁ କଷ୍ଟ ଦେଉଛ, ଏ ଦେବତାମାନଙ୍କୁ କଷ୍ଟରୁ ଉଦ୍ଧାର କର। ମୁଁ ତୁମ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନି, ଦେବତାମାନଙ୍କୁ ତାଙ୍କର ସ୍ୱର୍ଗପୁର ପ୍ରଦାନ କର, ତୁମେ ରାକ୍ଷସ କୂଳର ରାଜା ହେଇକରି ଯୁଦ୍ଧ କର। ଏଥିରେ ଜଳନ୍ଧର ଅତ୍ୟନ୍ତ ଆନନ୍ଦିତ ହୋଇଗଲା। ପ୍ରକୃତରେ ଜଳନ୍ଧର ମଧ୍ୟ ଭଗବାନଙ୍କ ସହିତ ଯେଉଁ ମିତ୍ରଭାବ ଥିଲା ସେ କଥାକୁ ଚିନ୍ତା କରି ଭଗବାନଙ୍କ କଥାରେ ରାଜି ହେଇଗଲା ଏବଂ ଭଗବାନଙ୍କ ପାଦ ତଳେ ଗୁହାରି କଲା ଯେ ମହାପ୍ରଭୁ, ମୁଁ ଦେବତାମାନଙ୍କୁ ସମସ୍ତଙ୍କୁ ମୁକ୍ତ କରିଦେବି ଏବଂ ସ୍ୱର୍ଗପୁର ତାଙ୍କୁ ଦେଇଦେବି, ଆପଣ ମୋତେ ରକ୍ଷା କରନ୍ତୁ। ୟା କହି ଭଗବାନଙ୍କ ପାଦରେ ଶରଣ ପଶିଲା। ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହେଇଗଲେ ଏବଂ ଜଳନ୍ଧର ରାକ୍ଷସ ଦେବତାମାନଙ୍କର ସ୍ୱର୍ଗପୁର ଫେରାଇ ଦେଲା, ଯାହାଫଳରେ ସ୍ୱୟଂ ଭଗବାନ ଜଳନ୍ଧର ରାକ୍ଷସ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତାକୁ ଯାଚିଲେ, କହିଲେ, ବାପା, ମୁଁ ତୋ ଉପରେ ପରମ ସନ୍ତୁଷ୍ଟ। ହଁ, ଏଥକୁ ଆଇନ ଆମ୍ଭ ନାହିଁ ଛଳ ଗୋବିନ୍ଦ, ଆମ୍ଭେ ଜାଣିଲୁ ତୋର ବଳ ଗୋବିନ୍ଦ, ସନ୍ତୋଷେ ଯାଚୁ ଅଛୁ ବର ଗୋବିନ୍ଦ, ଯେ ଇଚ୍ଛା ମାଗ ଜଳନ୍ଧର ଗୋବିନ୍ଦ। ହେ ଜଳନ୍ଧର ରାକ୍ଷସ, ମୁଁ ତୋ ଉପରେ ପରମ ସନ୍ତୁଷ୍ଟ, ମୋର ବାକ୍ୟ ରକ୍ଷା କରି ତୁମେ ଦେବତାମାନଙ୍କୁ ଛାଡ଼ିଦେଲ, ତେଣୁ ମୁଁ ତୁମକୁ ବର ଯାଚୁଛି, ଯେଉଁ ବର ମାଗିବ ମୁଁ ତାହା ଦେବି। ଏ କଥା ଯେତେବେଳେ ଭଗବାନ କହିଲେ, ଜଳନ୍ଧର ରାକ୍ଷସ ଅତ୍ୟନ୍ତ ବୁଦ୍ଧିମାନ ଭାବରେ ବର ମାଗିଲା। କହିଲେ, ମହାପ୍ରଭୁ, ଲକ୍ଷ୍ମୀ ସହିତ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୃଣ ତୁନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୋର ପାଦରେ ମୁଁ ଶରଣ ପଶିଲି, ହେ ଭଗବାନ, ଲକ୍ଷ୍ମୀଙ୍କ ସହିତ ମୋ ପୁରରେ ଆସିକି ତୁମେ ବାସ କର, ଯାହାଫଳରେ ଏ ଜଗତର ସମସ୍ତ ମଙ୍ଗଳ ହେବ, ମୋର ମଧ୍ୟ ପରମ ମଙ୍ଗଳ ହେବ। ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଭଗବାନ ଜଳନ୍ଧର ରାକ୍ଷସକୁ ବର ଦେଲେ, ଆମେ ଦୁଇ ଜଣ ଯାକ ତୋ ପୁରରେ ବାସ କରିବୁ। ଏବଂ ସତକୁ ସତ ଭଗବାନ ବୈକୁଣ୍ଠପୁର ତ୍ୟାଗ କରି ଜଳନ୍ଧରପୁରରେ ଯାଇ ବାସ କଲେ। ଏବଂ ଜଳନ୍ଧର ଅତ୍ୟନ୍ତ ଭଗ୍ନୀ ଭିଣେଇ ଘେନି ସଙ୍ଗେ ଗୋବିନ୍ଦ, ନିଜ ଭୁବନେ ଗଲା ବେଗେ ଗୋବିନ୍ଦ, ସଙ୍ଗତେ ଦେବୀ କମଳିନୀ ଗୋବିନ୍ଦ, ତ୍ରୈଲୋକ୍ୟ ମାତା ଠାକୁରାଣୀ ଗୋବିନ୍ଦ, ଅଷ୍ଟନିଧିକୁ ଘେନି ତୁଲେ ଗୋବିନ୍ଦ, ଅସୁରପୁରେ ବିଜେ କଲେ ଗୋବିନ୍ଦ।
ଏ ପଦ୍ମ ପୁରାଣ ଚରିତ ଗୋବିନ୍ଦ, ଉତ୍ତରାଖଣ୍ଡେ ଏ ଚରିତ ଗୋବିନ୍ଦ, ଗୀତ ଯେ କଲି ଗ୍ରନ୍ଥ ସାର ଗୋବିନ୍ଦ, ସୁଜନେ ଦୋଷ କ୍ଷମା କର ଗୋବିନ୍ଦ। ଏଭଳି ଭାବରେ ଆଜି ପଦ୍ମପୁରାଣର ନବମ ଅଧ୍ୟାୟର ନବମ ଦିବସର କଥା ଆମେମାନେ ଶ୍ରବଣ କଲେ। ସ୍ୱୟଂ ଭଗବାନ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଅଷ୍ଟନିଧି ନବନିଧି ସହିତ ସମସ୍ତ ସୌଭାଗ୍ୟ ସହିତ ଜଳନ୍ଧର ରାକ୍ଷସପୁରରେ ଯାଇ ଉପବେଶନ କଲେ ଏବଂ ଦେବତାମାନେ ନିଜ ନିଜର ସ୍ଥାନ ପ୍ରାପ୍ତ ହେଲେ। ସ୍ୱର୍ଗପୁରରେ ଇନ୍ଦ୍ର ବିରାଜମାନ କଲେ। କିନ୍ତୁ ଇନ୍ଦ୍ରଙ୍କ ମନରେ ଏକ କପଟ ଭାବ ଜାତ ହେଲା। ଆଜି ଜଳନ୍ଧର ରାକ୍ଷସ ଭଗବାନଙ୍କ ଆଶ୍ରୟରେ ଅଛି, କାଲି ଯଦି ଯୁଦ୍ଧ ଆଉଥରେ କରିବ ତାହେଲେ ମୋ ରାଜ୍ୟର ଅକଣ୍ଟକ ରାଜ୍ୟ ଭୋଗ କରିବା ସମ୍ଭବ ନୁହଁ। ତେଣୁ ଜଳନ୍ଧର ରାକ୍ଷସର ମରଣ ଚିନ୍ତା କରି ଇନ୍ଦ୍ର ବୃହସ୍ପତିଙ୍କ ସହିତ ବ୍ରହ୍ମା ନାରଦଙ୍କ ସହିତ ଆଲୋଚନା କରି ତାପର ପର୍ଯ୍ୟାୟରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଲେ। ଆସନ୍ତୁ ଆମେମାନେ ଶ୍ରବଣ କରିବା ଆସନ୍ତାକାଲିର ଦିବ୍ୟ ଦଶମ ଦିବସର ପ୍ରସଙ୍ଗ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।